ଦେଖନ୍ତୁ, ଆମ ଓଡ଼ିଶାରେ ଆଜ୍ଞା ଆପଲ୍ ବେର୍ କେମିତି ହେଇଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କୋଳି କେଉଁ ଟାଇପ୍ର ସବୁ।
ଏଇ ଦେଖନ୍ତୁ କାଶ୍ମୀର ରେଡ୍ ଆପେଲ ବେରି ଚାଷ। ଏ ପ୍ରଥମ ବର୍ଷ ଚାଷ ହେଇଥିଲା, ଯେତିକି ଫଳିଥିଲା ତାହା ଦ୍ୱିତୀୟ ବର୍ଷ ତାଠୁ ଅଧିକ ଫଳିଲା ଏବଂ ତୃତୀୟ ବର୍ଷ ମଧ୍ୟ ଏଇ ଦେଖନ୍ତୁ କେମିତି ଫଳ ହେଇଛି।
ଦେଖନ୍ତୁ, ଏଇ ଗଛରେ ବି ଆଜ୍ଞା କେଉଁଭଳି ଭାବରେ ଫଳ ହେଇଛି। ଆପଣମାନେ ଦେଖନ୍ତୁ ଫଳ କେଉଁଭଳି ଭାବରେ ପୁରା ହେଇଛି। ବନ୍ଧୁମାନେ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
କୋଳି କେମିତି ତାର କଲର୍ ପୁରା ସେଉ ଟାଇପ୍ର ରହିଛି ଏବଂ ତାକୁ ଖାଇଲେ ବି ମଧ୍ୟ ସେଉ ଭଳିଆ ପୁରା ଟେଷ୍ଟ ଲାଗୁଛି।
ଆଉ ବି ଏପଟେ ମଧ୍ୟ ଆଜ୍ଞା ଦେଖିପାରୁଥିବେ, ଦେଖନ୍ତୁ କୋଳି ଆଜ୍ଞା ପ୍ରତ୍ୟେକ ଗଛରେ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି କି ଆପଣମାନେ ଦେଖନ୍ତୁ ସବୁ ଗଛରେ ଆଜ୍ଞା କୋଳି ହେଇଛି। ଏମିତିକି କେଉଁ ଗଛ ବାକି ନାହିଁ ଯେ କୋଳି ହେଇନି। ଆପଣମାନେ ଦେଖନ୍ତୁ ସବୁ ଗଛରେ ଆଜ୍ଞା କୋଳି।
ଏବେ ଏଇ ଥାଇଲାଣ୍ଡ ବ୍ରିଜ୍ ଯେଉଁ ଲାଗିଛି ଆମର, ଏ ପାଖାପାଖି 300 ଗଛ ଲାଗିଛି। ଆଉ ପୂର୍ବରୁ ଏଇ ଜାଗାରେ ଆମେ ଧାନ ଚାଷ କରୁଥିଲୁ। ହଁ, ଏଇ ଯେଉଁ ଥାଇଲାଣ୍ଡ ବରକୋଳି ଚାଷ କରୁଛି ମୁଁ, ଏହା ଧାନ ଚାଷ ଅପେକ୍ଷା 2-3 ଗୁଣା ଲାଭ ହେଉଛି ମଧ୍ୟ ଏ ଚାଷରେ।
ଆପଣ ଏହାର ସ୍ୱାଦ କହିଲେ ବୁଝିପାରିବେନି, ଟେଷ୍ଟ କଲେ ହିଁ ଜାଣିପାରିବେ।
ମୋ ନାଁ ଉପେନ୍ଦ୍ର କୁମାର ମହାନ୍ତ, ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କଣାଗୁଣ୍ଡି ଗ୍ରାମ।